ଆଜି ଆସନ୍ତୁ ଆମେ ତିଆରି କରିବା ଶିମ୍ବ ଆଳୁର କଷା। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ତରକାରୀର କିଛି ରେସିପି ତିଆରି କରିକି ଦେଖେଇ ନଥିଲି, ତ ସେଇଥିପାଇଁ ଭାବିଲି ଘରେ ତ ଶିମ୍ବ ଅଛି ଆଉ ସେଇଥିରେ ହିଁ ତାର ମସଲା କଷା ରେସିପିଟି ତିଆରି କରିକି ଆପଣମାନଙ୍କୁ ଦେଖେଇବି। ତ ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଡେରି ନ କରିକି ଆସନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଶିମ୍ବ ଆଳୁର କଷା କରିବା ପାଇଁ ମୁଁ ଏଠାରେ ଦେଖନ୍ତୁ ପୁରା ଫ୍ରେଶ୍ କିଛି ଶିମ୍ବ ନେଇକି ତାକୁ ପାଣିରେ ଧୋଇକି ପ୍ରଥମେ ସଫା କରିଦେଇଛି। ଧୋଇ ସାରିଲା ପରେ ମୁଁ ଏବେ କ'ଣ କରିବି ନା ଏଇ ଶିମ୍ବ ଗୁଡ଼ିକୁ କାଟିଦେବି। ପୁରା କଷି ଶିମ୍ବ ମୁଁ ଏଠାରେ ୟୁଜ୍ କରିଛି, ଦେଖନ୍ତୁ। ଆଉ ଏଇ ଶିମ୍ବ ଗୁଡ଼ିକୁ ଆମେ ବେଶୀ ଛୋଟ ଛୋଟ କରିକି ତରକାରୀ ବନେଇଲେ ସେଇଟା ଭଲ ଲାଗିବନି, ସେଇଥିପାଇଁ ମୁଁ ଟିକେ ଲମ୍ବା ସାଇଜ୍ ରଖିକି ଏମିତି କାଟି ଦେଉଛି। ଆଉ ହଁ, ୟାର ଦୁଇ ସାଇଡ଼ରୁ ଏମିତି ତାର କେର ଗୁଡ଼ିକୁ ଦେଖନ୍ତୁ କାଢ଼ିବା ଆଉ ଟିକେ ଲମ୍ବା ରଖିକି କାଟିବା। ଏହି ଶିମ୍ବ ଆଳୁର କଷାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ବହୁତ ଜଲ୍ଦି ହେଇଯାଇଥାଏ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ଶିମ୍ବରେ ଆପଣମାନେ ବହୁତ ସାରା ରେସିପି ବନେଇ ପାରିବେ, ଯେମିତିକି ଶିମ୍ବ ରାଇ ହଉ କିମ୍ବା ଶିମ୍ବ ବେସର ମସଲା ଭଜା ହଉ କିମ୍ବା ଶିମ୍ବ କଡ଼େଇ ଭଜା। ଏଇ ସବୁ ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ କାଟି ସାରିଲା ପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇରେ ପ୍ରଥମେ ଦେଇଦେଉଛି ସୋରିଷ ତେଲ। ତେଲକୁ କଡ଼େଇରେ ମୁଁ ଚାରିଆଡ଼େ ଏମିତି ଟିକେ ଦେଇକି ତାକୁ ଗରମ ହେବାକୁ ଛାଡ଼ିବି। ଆଉ ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବି। ଅଳ୍ପ ଜୁଆଣି ଆଉ ଟିକେ ଲୁଣ ଦେଇକି ଏବେ ଏଟାକୁ ଆମେ ମିଶାଇଦେବା ଆଉ ସିଝି ଯାଇ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଏଠାରେ ଆଳୁ ନେଇଛି ଆଉ ତାକୁ ଏବେ ସିଝିଲା ପର୍ଯ୍ୟନ୍ତ ରାନ୍ଧିବି। ଅଳ୍ପ ସମୟ ଗଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଆଉ ଏବେ ଆସନ୍ତୁ ଦେଖିବା ଯେ ଆମର ଆଳୁ ସିଝିଲା କି ନାହିଁ। ଆଳୁ ତ ପୁରା ସିଝିଗଲାଣି ଦେଖନ୍ତୁ, ଆଉ ହାଲକା ଲାଲ କଲର୍ ବି ହେଇ ଆସିଲାଣି। ତ ଏବେ ଆମେ ଏହି ଆଳୁ ସବୁକୁ ତେଲରୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ ରଖିଦେଇ ଏଇ ବଳକା ହୋଇଥିବା ତେଲରେ ହିଁ ମୁଁ ଦେଇଦେଉଛି ଟିକେ ସୋରିଷ ଆଉ ତା ସହିତ ଜିରା। ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଯାଇକି ଆମେ ପକେଇବା ଗୋଟେ କଟା ହୋଇଥିବା ପିଆଜ। ପିଆଜ ଦେଲା ପରେ ଗୋଟେ ଶୁଖିଲା ଲଙ୍କା ପକାଉଛି ଆଉ ଏବେ ଏଇଟାକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ରାନ୍ଧିବା। ବେଶୀ ଲାଲ କଲର୍ ନୁହେଁ, ଦେଖନ୍ତୁ ଏହିପରି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ରାନ୍ଧିବା। ପିଆଜ ତ ଭାଜି ହେଇଗଲାଣି। ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇଦେବା। ତା ସହିତ ପକେଇବା ଧନିଆ ପତ୍ରର ନାଡ଼। ଧନିଆ ପତ୍ରଠୁ ଧନିଆ ପତ୍ରର ନାଡ଼ରେ ବେଶୀ ଫ୍ଲେଭର ଥାଏ, ତ ତାକୁ ଏଥିରେ ଦେଇକି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ଏଟାକୁ ଆମେ ରାନ୍ଧିବା। ତାପରେ ଯାଇ ଆମେ ଏଥିରେ ପକେଇବା 1/3 ଚାମଚ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, 1/3 ଚାମଚ ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକେଇ ପାରିବେ। ତ ଏଇ ସବୁକୁ ଦେଇସାରି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ କଟା ହୋଇଥିବା ଟମାଟୋ। ବହୁତ ସହଜ ରେସିପି ଏଇଟା, ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ସହଜ ଲାଗିବ। ଟମାଟୋ ତ ଏବେ ଆମେ ଦେଇସାରିକି ମିଶାଇ ଦେଲେ। କ'ଣ କରିବା ନା ଟମାଟୋ ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲେ ମସଲା ସହିତ ଟମାଟୋ ମଧ୍ୟ ଆମର ସିଝିଯିବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଉଛି। ଲୁଣ ଆପଣମାନେ ଟିକେ କମ୍ କରିକି ପକେଇବେ, କାହିଁକି ନା ଆଳୁକୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ, ତ ତାକୁ ଦେଖିକି ସେ ଅନୁସାରେ ଲୁଣ ପକେଇବେ। ଦେଖନ୍ତୁ, ଅଳ୍ପ ସମୟ ଗଲା ପରେ ବର୍ତ୍ତମାନ ଆମର ସବୁ ମାନେ ପିଆଜ ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି ଆଉ ମସଲାଟା ବି କଷି ହେଇଯାଇଛି। ତାହେଲେ ଯେଉଁ ଶିମ୍ବକୁ କାଟିକି ରଖିଥିଲେ ସେ ସବୁକୁ ଏଥିରେ ଦେଇକି ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ରାନ୍ଧିବା, କାହିଁକି ନା ଆଳୁକୁ ତ ଆମେ ପୂର୍ବରୁ ହିଁ ଭାଜି ଦେଇଥିଲେ। ତ ୟାକୁ ମଧ୍ୟ ମସଲା ସହିତ ଟିକେ ରାନ୍ଧିଦେଲା ପରେ ଏହି ଆଳୁ ଗୁଡ଼ିକୁ, ମାନେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇକି ଭଲ ଭାବରେ ୟାକୁ ମିଶାଇଦେବା। ଗ୍ରେଭି ପାଇଁ ଆପଣମାନେ ଯେତିକି ପାଣି ପକାଇବାକୁ ଚାହୁଁଛନ୍ତି ସେ ଅନୁସାରେ ପକାଇ ପାରିବେ। ହାଫ୍ କପ୍ ପାଣି ଦେଇଦେଉଛି ଆଉ ତା ସହିତ 6ଟି ଗୋଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏଠାରେ କାଟିନି, ତାକୁ ସେମିତି ହିଁ ଦେଇଛି। ଆଉ ଗ୍ରେଭି ପାଇଁ ଆମେ ପରେ ପାଣି ଆଡ଼୍ କରିବା। ଏଇଟା ଫାଷ୍ଟ ଟିକେ ଶିମ୍ବଟା ସିଝିଯାଉ, ତାପରେ ଯାଇକି ଆମେ ପାଣି ପକାଇବା। ଅଳ୍ପ ସମୟ ଗଲା ପରେ ଏବେ ଆମର ଶିମ୍ବ ପ୍ରାୟ ଦରସିଝା ହେଇ ଆସିଲାଣି।
ମୁଁ ଏଥିରେ ଖାଲି ଗୋଟେ ଜିନିଷ ଏଡ୍ କରିବି, ତାକୁ ଦେଲେ ଆମର ଗ୍ରେଭିଟା ଟିକେ ବହଳିଆ ହେଇକି ବନିବ। ମାନେ ଯେମିତିକି ମସଲାରୁ ପାଣି ଅଲଗା ଆଉ ମସଲା ଅଲଗା ହେଇଯିବ, ସେମିତି ଆଉ ହବନି। ହାଫ୍ ଚାମଚ ବେସନରେ ଅଳ୍ପ ପାଣି ଦେଇକି ତାକୁ ମୁଁ ଏଥିରେ ଦେଇଦେଉଛି ଆଉ ଟିକେ ଗରମ ମସଲା ମଧ୍ୟ ପକାଉଛି ଆଉ କସ୍ତୁରୀ ମେଥି ଦେଇସାରି ଭଲ ଭାବରେ ଏଇଟାକୁ ମିଶେଇଦବା। ଗ୍ରେଭିରୁ ପାଣି ଆଉ ମସଲା ଯେମିତି ଅଲଗା ହବନି, ସେଇଥିପାଇଁ ମୁଁ ବେସନ ଦେଇଦେଲି। ଆଉ ଏବେ ଏଇଟାକୁ ଆମେ ମିଶେଇ ଦେଲା ପରେ ଗ୍ରେଭି ପାଇଁ ପାଣି ଏଡ୍ କରିଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଟିକେ ଅଲଗା ଭାବରେ ମୁଁ ଏହି ଶିମ୍ବ ଆଳୁର କଷାକୁ ବନେଇଛି, ଯୋଉଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଖାଲି ୟାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏହି କଷାଟା ତିଆରି ହେଇଛି ନା, ମାନେ ଦେଖିଲେ ହିଁ ଇଚ୍ଛା ହେଉଛି ଏବେ ହିଁ ଖାଇଦେବାକୁ। ଏବେ ଗ୍ୟାସକୁ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା ଆଉ ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକେଇ ସାରିଲା ପରେ ପ୍ଲେଟରେ ଗରମା ଗରମ ଆସନ୍ତୁ ସର୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏହି ଶିମ୍ବ ଆଳୁର କଷା ପୁରାପୁରି ତିଆରି ହେଇଗଲା। ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନୂଆ ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।